ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଏଥର ପୁରୀରୁ ଛିଡ଼ା ହେବେ ନରେନ୍ଦ୍ର ମୋଦି। ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହେବେ ଦେଶର ପ୍ରଧାନମନ୍ତ୍ରୀ। ରାମଙ୍କୁ ଇଷ୍ଟ ଦେବତା କରିଥିବା ବିଜେପି ଏବେ ଜଗନ୍ନାଥଙ୍କୁ କରିବ ରାଷ୍ଟ୍ରୀୟ ଦେବତା। ଲୁଣି ପାଣିରେ ପଦ୍ମ ଫୁଟାଇବେ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ପୁରୀ ଶ୍ରୀକ୍ଷେତ୍ର ଧାମରେ ଛିଡ଼ା ହେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ପୁରୀ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଭୋଟ ଭିକ୍ଷା କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ପୁରୀ ସମୁଦ୍ରର ଲୁଣି ପାଣିରେ ପଦ୍ମ ଫୁଟାଇବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଶରଣ ପଶିବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି। ସାରା ଭାରତକୁ କବ୍ଜା କରିବା ପାଇଁ ହେଲେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନିହାତି ଦରକାର ବୋଲି ଅନୁଭବ କରୁଛନ୍ତି ମୋଦି। ଭାରତକୁ ବାନ୍ଧି ରଖିବା ପାଇଁ ହେଲେ ପ୍ରଭୁ ଶ୍ରୀରାମଙ୍କୁ ଡାକିବା ଯେତିକି ଦରକାର, ପ୍ରଭୁ ଜଗନ୍ନାଥଙ୍କର କୃପା ମଧ୍ୟ ସେତିକି ଦରକାର। ତେଣୁ ଏଥର ଯେମିତି ହେଲେ ବି ପ୍ରଭୁ ଜଗନ୍ନାଥଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି ନରେନ୍ଦ୍ର ମୋଦି। ଚାରି ଧାମର ଚାରି ଦେବତାଙ୍କୁ ଖୁସି କରି ନପାରିଲେ ଭାରତକୁ ଶାସନ କରିବା ସହଜ ନୁହେଁ ବୋଲି ଜାଣି ସାରିଛନ୍ତି ସେ। ତେଣୁ ପଶ୍ଚିମ ଆଉ ଉତ୍ତର ପରେ ଏବେ ଭାରତର ପୂର୍ବ ଦିଗରେ ଆଖି ପକାଇଛନ୍ତି ପଦ୍ମ ଶିବିର ବାଲା। ଦ୍ୱାରିକା ଧାମରୁ ଆସିଥିବା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରେ ରାମ ମନ୍ଦିର ନିର୍ମାଣ କରି ପ୍ରଭୁ ଶ୍ରୀରାମଙ୍କୁ ତାର ଇଷ୍ଟ ଦେବତା ଭାବେ ପୂଜା କରୁଛି। ଦଳ ସାରା ଭାରତରେ ଜୟ ଶ୍ରୀରାମ ନାରା ଦେଇ ପ୍ରଭୁ ଶ୍ରୀରାମଙ୍କୁ ନିଜର ବ୍ରାଣ୍ଡ ଆମ୍ବାସେଡର କରିଛି।
ଉତ୍ତର ଆଉ ପଶ୍ଚିମ ଦିଗରେ ପଦ୍ମ ଶିବିରର ଗେରୁଆ ବାନା ଫର ଫର ହେଇ ଉଡୁଛି, କିନ୍ତୁ ପୂର୍ବ ଦିଗରେ ଗୋଟିଏ ବି ପଦ୍ମ ଫୁଲ ଫୁଟି ପାରୁନି। 2019 ନିର୍ବାଚନରେ ପୁରୀ ସମୁଦ୍ରରେ ପଦ୍ମ ଫୁଟାଇବା ପାଇଁ ନିଜେ ଆସିବା ପାଇଁ ଗାଡ଼ି ସଜ କରି ବସିଥିଲେ ନରେନ୍ଦ୍ର ମୋଦି। କିନ୍ତୁ ସମ୍ବିତ ପାତ୍ର ତାଙ୍କୁ ବାଟରୁ ଅଟକାଇ ଦେଇଥିଲେ ଆଉ କହିଥିଲେ, ପୁରୀରେ ପଦ୍ମ ଫୁଟାଇବା ପାଇଁ ମୁଁ ଏକା ହିଁ କାଫି, କଥା କହି କହି ମୁଁ ପଦ୍ମ ଫୁଟେଇ ଦେବି। କିନ୍ତୁ ପୁରୀ ଆସି ବର୍ଷ ସାରା ବୁଲାବୁଲି କରିବା ପରେ ମଧ୍ୟ ଗୋଟିଏ ବି ପଦ୍ମ ଫୁଲ ଫୁଟାଇ ପାରିଲେନି ସମ୍ବିତ। ଶଙ୍ଖ କ୍ଷେତ୍ରରେ ପୁଣି ଥରେ ଘାଇଁ ଘାଇଁ ହୋଇ ବାଜି ଉଠିଲା ଶୁଭ ଶଙ୍ଖ। ଦିଲ୍ଲୀର ଏସି ରୁମ୍ରେ ଶୋଇଥିବା ନରେନ୍ଦ୍ର ମୋଦି ଭାବିଥିଲେ ସକାଳ ପାଇବା ଆଗରୁ ଆଉ ତାଙ୍କ ନିଦ ଭାଙ୍ଗିବା ପୂର୍ବରୁ ସମ୍ବିତ ପଦ୍ମଫୁଲ ମାଳ ଧରି ତାଙ୍କ ବେକରେ ପିନ୍ଧାଇ ଦେବେ। କିନ୍ତୁ ଏମିତି ଭାବୁଥିବା ସମୟରେ ଅଧ ରାତିରେ ଏମିତି ଶଙ୍ଖ ବାଜିଲା ଯେ ରାତି ସାରା ଆଉ ଶୋଇପାରିଲେନି ନରେନ୍ଦ୍ର ମୋଦି। ସମ୍ବିତକୁ ଆଶା କରି 5 ବର୍ଷ ଧରି ତାଙ୍କ ବେକ ଖାଲି ପଡ଼ିଛି। ଏଥର ବି ସମ୍ବିତ ପାତ୍ର ପୁରୀରୁ ପଦ୍ମ ନେଇ ମୋଦିଙ୍କୁ ପିନ୍ଧାଇବା ପାଇଁ ପଣ କରିଛନ୍ତି। କିନ୍ତୁ ମୋଦିଙ୍କର ଆଉ ସମ୍ବିତ ପାତ୍ରଙ୍କ ଉପରେ ଟିକିଏ ବି ବିଶ୍ୱାସ ନାହିଁ, କାରଣ ଏଥର ପଦ୍ମ ଫୁଟି ନପାରିଲେ ପୁଣି 5 ବର୍ଷ ଯାଏଁ ବେକ ଖାଲି ପଡ଼ିବ ବୋଲି ଜାଣିସାରିଛନ୍ତି ମୋଦି। ତେଣୁ ଏଥର ପଦ୍ମ ଫୁଟାଇବା ପାଇଁ ସେ ନିଜେ ପୁରୀ ଆସିବେ ବୋଲି ଜୋରସୋର ଚାଲିଛି ଚର୍ଚ୍ଚା। ଉତ୍ତରପ୍ରଦେଶର ବାରାଣସୀ ଆସନ ସହିତ ଓଡ଼ିଶାର ପୁରୀ ଲୋକସଭା ଆସନରୁ ନରେନ୍ଦ୍ର ମୋଦି ପ୍ରାର୍ଥୀ ହେବା ନେଇ ସମ୍ଭାବନା ରହିଛି। ତେବେ ରାଜ୍ୟ ବିଜେପି ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଦିଆଯାଇନି। ତେବେ ସମୟ ଗଡ଼ିବା ସହିତ ଧୀରେ ଧୀରେ ସବୁକିଛି ସ୍ପଷ୍ଟ ହେବା ପାଇଁ ଯାଉଛି। Bureau report, Biraja news.